ଜୀବନ ସ୍ୱଳ୍ପ ଦରମାରେ ବଞ୍ଚିବା ଭାରି କଷ୍ଟ। ଏଣୁ ପ୍ରବଳ ବର୍ଷାରେ ବି କରୁଛନ୍ତି ଏମାନେ ପ୍ରତିବାଦ। ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛି ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି ସହ ପେନ୍ସନ ଲାଗୁ କରିବା ପାଇଁ ସଂଘ ପକ୍ଷରୁ ଦିଆଯାଇଛି ବିଶାଳ ଗଣଧାରଣା। ହଜାର ହଜାର ସଂଖ୍ୟାରେ କର୍ମଚାରୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାରଙ୍କ 42 ବିଭାଗରେ ଥାର୍ଡ ପାର୍ଟି ଜରିଆରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। 10ରୁ 18 ବର୍ଷ ଧରି ଏମାନେ କାମ କରୁଥିଲେ ବି ସେମାନଙ୍କର ଦରମା ବଢୁନାହିଁ, ଛଟେଇ ବି କରାଯାଉଛି। ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା ଏ ଭଳି ବିଭିନ୍ନ ଦାବି ଏମାନେ ରଖୁଛନ୍ତି। ଅଧିକ ଆଲୋଚନା କରିବା ସିଧା ସହଯୋଗ ଦୀପକ। ଗତକାଲି ବି ଧାରଣା ଦେଇଥିଲେ, ଆଜି ବି ଧାରଣାରେ ବସିଛନ୍ତି ବର୍ଷା ସତ୍ତ୍ୱେ। କଣ ରହୁଛି ଆଉଟସୋର୍ସିଂ କର୍ମଚାରୀଙ୍କର ମୁଖ୍ୟ ଦାବି?
ନିହାତି ଭାବରେ ଆଉଟସୋର୍ସିଂ ଯେଉଁ ସଂଘ ରହିଛି, ସେ ସଂଘ ଆମେ ଦେଖିଛେ ଗତକାଲି ଠାରୁ ଲୋୟର ପିଏମଜିରେ ଧାରଣା ଦେଉଛନ୍ତି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ବର୍ଷା ହେଉଛି ଏବଂ ଯଦିଓ ଏବେ ବର୍ଷା କମିଛି, ତଥାପି କିଭଳି ଭାବରେ ଯେଉଁମାନେ ସଦସ୍ୟ ଅଛନ୍ତି କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଲଗାତାର ଭାବରେ ଲୋୟର ପିଏମଜିରେ ଧାରଣା ଦେଉଛନ୍ତି। ବିଶେଷ କରି ଏକାଧିକ ଦାବି ରହିଛି ଏବଂ ସେ ଦାବିକୁ କିଭଳି ସରକାର ପୂରଣ କରିବେ ରଖି ଏମାନେ ବର୍ଷାରେ ଲଗାତାର ଭାବରେ ଲୋୟର ପିଏମଜିରେ ଧାରଣା ଦେଉଛନ୍ତି। ସେ ପୁରା ଦାବି କଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା, କାହିଁକି ନା ଆମେ ଜାଣିଛେ ସଂଘର କିଛି କର୍ମକର୍ତ୍ତା ସେମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି ଏବଂ ସେମାନେ ଆଲୋଚନା ପରେ କଣ ନିଷ୍ପତ୍ତି ଆସୁଛି ତାହା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଲୋଚନା କରିବା ପ୍ରକୃତରେ କଣ କଣ ସବୁ ଦାବି ରହୁଛି ଆପଣମାନଙ୍କର ଏବଂ ଏତେ ସଂଖ୍ୟାରେ ଯେତେବେଳେ ଆପଣମାନେ ବସନ୍ତି, ସରକାର ଆପଣଙ୍କ ଦାବିକୁ କେତେ ଦୂର ଶୁଣିବାକୁ ଆଶା କରୁଛନ୍ତି?
ଦେଖନ୍ତୁ, ଏବେ ଗୋଟେ ରାଜ୍ୟ ସରକାର ମାନବିକତାର ପରିଚୟ ଦିଅନ୍ତୁ, କାରଣ ବହୁତ ପୋଷ୍ଟ ଫାଙ୍କା ପଡ଼ିଛି। ଦୀର୍ଘ ବର୍ଷ ଧରିକି ଆଉଟସୋର୍ସିଂ କର୍ମଚାରୀ କମ ଦରମା, ଯେତେବେଳେ ସେତେବେଳେ କମ ଦରମାରେ, ଦିନ ମଜୁରୀଠୁ କମ ଦରମାରେ କାମ କରିକି ଆମେ ସରକାରଙ୍କୁ ଏକ ନମ୍ବର କରୁଛୁ, ରାଜ୍ୟ ସରକାରଙ୍କୁ ଏକ ନମ୍ବର କରୁଛୁ। ଏବେ ବି ଦରମା ମିଳୁଛି 270 ଟଙ୍କା ଲେଖା। 7-8 ହଜାର ଲେଖାରେ କେମିତି ଚଳିବ? ଟମାଟର କିଲୋ 200 ଟଙ୍କା ହେଲାଣି। ଅଫିସର ମାନଙ୍କର 200 ଟଙ୍କା, ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ କଣ 10 ଟଙ୍କାରେ ମିଳୁଛି କି? କେମିତି ଚଳିବୁ ଆମେ? ପିଲା ଛୁଆ ଆମେ ବଢିବୁ, ଆମର ପିଲା ଛୁଆ ବାପା ମା ଅଛନ୍ତି, ନିଜେ ଚଳିବା ପାଇଁ ଅସମ୍ଭାଳ ହେଇଯାଉଛି। ଆମେ ଦୀର୍ଘ ବର୍ଷ ଧରି କାମ କରୁଛୁ। ଏବେ ତ ଆର୍ଥିକ ବଳକା ରାଜ୍ୟ ହେଇଛି, 2,30,000 ପୋଷ୍ଟ ଫାଙ୍କା ପଡ଼ିଛି। ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ ଏବଂ ଯୋଉ ଜବ୍ ସିକ୍ୟୁରିଟି, ଯୋଉମାନେ ମାତୃତ୍ୱ ଛୁଟି ଏବଂ ଯୋଉମାନେ ଛଟେଇ ହେଇଛନ୍ତି ସେମାନଙ୍କ କଥା ବିଚାର କରନ୍ତୁ। ଏମିତି 10 ଦଫା ଦାବି ଅଛି ଯେ ରାଜ୍ୟ ସରକାର କିଛି ନାହାନ୍ତି ଗୋଟେ କରିବେ ବୋଲି। କାରଣ ନିକଟରେ ଠିକା ଉଚ୍ଛେଦ କରିଛନ୍ତି ଯୋଉ କଣ୍ଟ୍ରାକ୍ଚୁଆଲ, ସେଥିରେ ଆଉଟସୋର୍ସିଂ ବି ପ୍ରୋଭିଜନ ଥିଲା। ଯଦି ଠିକା ଉଚ୍ଛେଦ କଲେ ଆଉଟସୋର୍ସିଂ କଥା ବି ବିଚାର କରାଯାଉ, କଣ ଅସୁବିଧା ଅଛି? ଆମେ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି କାମ କରୁଛୁ, 270 ଟଙ୍କା ବି ଆଜି ଦରମା ପାଉଛୁ। ଆମେ କଣ ନିୟମିତ ହେବା ପାଇଁ ଯୋଗ୍ୟ ନୁହେଁ? ଆମେ ବା କାମ ଏତେ ବର୍ଷ କରୁଛୁ ବୋଲି ଆଜି ପର୍ଯ୍ୟନ୍ତ ଅଛୁ। ଆଉ କଣ ଦରକାର ଆମର? କି ସାର୍ଟିଫିକେଟ ଦରକାର?
ଯୋଉ କରିବା ପାଇଁ ପ୍ରକୃତରେ କଣ ଆଶା ଅଛି, ସରକାର ଆପଣଙ୍କର ଯୋଉ ଦାବି ରହିଛି ସେ ଦାବିକୁ ପୂରଣ କରିବେ?
ଦେଖନ୍ତୁ, ସରକାର ଆଗରୁ ଆଗେ ଯେବେ ବି ହେଇଥିଲେ ଯେକୌଣସି ଆନ୍ଦୋଳନକୁ ସମ୍ମାନ ଦେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ହଁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି ଯେ ହଁ ଆମେ ପୂରଣ କରିବୁ। ଏବେ ଆଗକୁ ଆଗକୁ ଏବେ ଆନ୍ଦୋଳନ ଚାଲିବ, ରାଜ୍ୟ ସରକାର ବି କିଛି ଗୋଟେ ନିଷ୍ପତ୍ତି ନେବେ ବୋଲି ଆମର ଭରସା ଅଛି ଯେ ରାଜ୍ୟ ସରକାର ନିହାତି କଣ ଗୋଟେ କରିବେ। କାରଣ ଆମେ ବହୁତ ଦିନରୁ ସରକାରଙ୍କୁ ଦେଖିଛୁ, ଯୋଉ ଆନ୍ଦୋଳନ ହେଇଥିଲା ତାଙ୍କୁ ଧୀରେ ଧୀରେ କରିକି ତାଙ୍କୁ ସମାଧାନ କରିଛନ୍ତି। ଏବେ ମଧ୍ୟ ଗୋଟେ ନିୟମିତ କରିବେ ବୋଲି, କାରଣ ପୋଷ୍ଟ ଫାଙ୍କା ପଡ଼ିଛି, ଏ ବାବଦରେ କିଛି ନିଷ୍ପତ୍ତି ନେବେ ବୋଲି ଆଶା ବି ଅଛି।
ନିହାତି ଭାବରେ ଦୀର୍ଘ ଧରି ଏମାନେ ନିଜର ଦାବି ପାଇଁ
ଦୀପକ, ପ୍ରତିନିଧି ଦଳ ବର୍ତ୍ତମାନ ମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି କି? ଏନେଇକି କିଛି ଆଲୋଚନା ଚାଲିଛି କି?
ନିହାତି ଭାବରେ ସେମାନଙ୍କର ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି ଆଲୋଚନା କରିବା ପାଇଁ, ଯଦିଓ ଟିମ୍ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ କୋଉଠି ନା କୋଉଠି ସେମାନେ ଆଶା ରଖିଛନ୍ତି, ଯୋଉ ଟିମ୍ ଯାଇଛନ୍ତି ସେ ଟିମ୍ ଫେରିଲା ପରେ କିଛି ନା କିଛି ସଫଳ ହବ। ଆଉ କିଛି ଆଲୋଚନା ନେବା। ମ୍ୟାଡାମ, ଯଦି ଆମେ କହିବା ଅଳ୍ପ ଦରମାରେ ପରିବାରକୁ ପ୍ରତିପୋଷଣ କରିବା କେତେ ଚ୍ୟାଲେଞ୍ଜ ରହୁଛି?
ବହୁତ କିଛି ଚ୍ୟାଲେଞ୍ଜ ରହୁଛି। ଆମେ ଆମ ପରିବାର ପାଇଁ କିଛି ବି କରିପାରୁନୁ। 8,000 ଟଙ୍କା ଦରମାରେ ନା ପିଲାମାନଙ୍କୁ ଠିକ ସେ ସର୍ଭିସ ଦେଇପାରୁଛୁ, ନା ନିଜେ ଆମେ ଚଳିପାରୁଛୁ, ନା ବାହାରେ ରହିକି ନିଜେ ଆମେ ଘର ମେଣ୍ଟେନାନ୍ସ କରିପାରୁଛୁ। ବହୁତ ପ୍ରୋବ୍ଲେମ ହେଉଛି ତ ଯାହାକି ଆମେ କିଛି ଆକଳନ ହିଁ କରିପାରୁନୁ, କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବୁ, ତାର କିଛି ଆକଳନ ହିଁ ନାହିଁ। ଆରମ୍ଭ ଆମେ କୋଉଠୁ କରିବୁ? ନା ହେଲ୍ଥ ଇନ୍ସୁରାନ୍ସରୁ ଆରମ୍ଭ କରିବୁ, ନା ଫ୍ୟାମିଲି ଆମେ ଖାଦ୍ୟଠୁ ଆରମ୍ଭ କରିବୁ, ପୋଷାକଠୁ ଆରମ୍ଭ କରିବୁ, ନା ଆମର ଶିକ୍ଷା ବ୍ୟବସ୍ଥା ଆରମ୍ଭ, କୋଉଠୁ ଆମେ ଆରମ୍ଭ କରିବୁ? ଆରମ୍ଭ ଶେଷ କିଛି ବି ନାହିଁ।
ନିହାତି ଭାବରେ ଅନେକ କିଛି ସମସ୍ୟା ରହିଛି, ଅନେକ କିଛି ଯଦି କହିବା ଅନେକ କିଛି ସମସ୍ୟା ରହିଛି। ତେବେ ସେ ସମସ୍ୟା ଭିତରେ ସମସ୍ତେ କାମ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଦେଖିଛେ ଯୋଉ ସେମାନଙ୍କର ତ ଯଦିଓ ସମସ୍ୟା ବହୁତ କିଛି ରହିଛି, ତେବେ ଆଶା କରାଯାଉଛି ଯେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠାରେ ବସନ୍ତି, ସେମାନଙ୍କର ଦାବି ବିଶେଷ କରି ଯଦିଓ 10 ଦଫା ଦାବି ରହିଛି, ତେବେ କେତେ ଶୀଘ୍ର ସରକାର ଶୁଣୁଛନ୍ତି? ଅଳ୍ପ ଦରମା, ଏ ଦରମାରେ କେବଳ ନାମକୁ ମାତ୍ର ଚାକିରି କଲେ ଅତିରିକ୍ତ ହେବ ନାହିଁ। ଏ ଦରମାରେ ପରିବାରକୁ ଚଳେଇବା ଆଜିକା ଦିନରେ କେତେ ଚ୍ୟାଲେଞ୍ଜ ହେଉଛି ଆପଣଙ୍କୁ?
ଅଳ୍ପ ଦରମାରେ ପରିବାର ଚଳିବାର ବହୁତ କଷ୍ଟ ହେଉଛି, ଆଉ ନିଜର ଛୁଆମାନଙ୍କୁ ମାନେ ଉଚିତ ଶିକ୍ଷା ଦେଇପାରୁନୁ ବା ସ୍କୁଲ କଲେଜରେ ବି ନାମ ଲେଖିପାରୁନୁ, ଏହା ଥାଉଛୁ। ତାପରେ ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କୋଉଭଳି ଭାବରେ ଯେଉଁମାନେ ଏଠାରେ ବର୍ଷାକୁ ଖାତିର ନ କରି ଏଠାରେ ବିକ୍ଷୋଭ କରୁଛନ୍ତି, ନିଜର ହକ୍ ପାଇଁ, ନିଜର ଦାବି ପାଇଁ ସେମାନେ ସରକାରଙ୍କ ପାଖରେ ଅବଗତ କରୁଛନ୍ତି। ଅପେକ୍ଷା ରହିଛି ସରକାର ଏମାନଙ୍କ ଦାବିକୁ କେତେ ଶୀଘ୍ର ପୂରଣ କରିବେ ଏବଂ ବିଶେଷ କରି
ଦୀପକ, ଆମେ ସେ ଗ୍ରୁପରେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କ ଭିତରେ ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ଦେଖୁଛେ। ମହିଳା ବି ଅଛନ୍ତି, ପ୍ରତ୍ୟେକଟି ବିଭାଗର ଲୋକଙ୍କୁ ବି ଦେଖୁଛେ, ବନ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ବିଭାଗ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। ସେମାନଙ୍କର ଅଭାବ ରହିଛି ଏବଂ ସେମାନେ ସେଇ ଅଭାବକୁ ପୂରଣ କରିବା ନେଇକି ଦାବି ରଖିଛନ୍ତି। ଏମିତି କିଛି ପ୍ରତିକ୍ରିୟା ନିଅନ୍ତୁ। ଦୀର୍ଘ ବର୍ଷ ହେଲାଣି ସେମାନେ କାମ କରୁଛନ୍ତି, କିନ୍ତୁ ଅସୁବିଧାରେ ଅଛନ୍ତି।
ନିହାତି ଭାବରେ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଦୀର୍ଘ ବର୍ଷ ଧରି ଏଠାରେ କାମ କରୁଛନ୍ତି। ଆଜ୍ଞା, ଆପଣ କୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ କେବେଠାରୁ କାମ କଲେଣି?
ଆଜ୍ଞା, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି। ବଡ଼ମ୍ବା ନରସିଂହପୁର ଆମ ଘର। ମୁଁ ମିନିମମ୍ ଅଛନ୍ତି ପିଲା 20 ବର୍ଷ ହେଲା ଖଟିଲେଣି, ମୁଁ 7-8 ବର୍ଷ ହେଲା ଖଟିଲିଣି ଏଥିରେ। ମୁଁ ଅଫିସରଠୁ ଧରିକି ସଚିବାଳୟ ଯାଏ ତାଙ୍କ ପାଇଁ ଏଇ ନିରୀହ ଗରିବ ନିଷ୍ପ୍ରୟ ଲୋକ ଖଟୁଛନ୍ତି। ତାଙ୍କ ପାଇଁ ମାନେ ଲାଟିନ୍ ସଫାଠୁ ଧରିକି, ରୋଷେଇଠୁ ଧରିକି, ତାଙ୍କ ଘରଠୁ ଯେତେ କାମ ବି ଏଇ ଅସ୍ଥାୟୀ କର୍ମଚାରୀ ମାନେ ଖଟୁଛନ୍ତି। ଅଫିସରେ ଖଟୁଛନ୍ତି, ଜଙ୍ଗଲରେ ଖଟୁଛନ୍ତି, ନିଆଁ ଲିଭାଉଛନ୍ତି, ହାତୀ ଘୋଡ଼ଉଛନ୍ତି, ଶିକାରୀକି ସତରେ ଲଢ଼େଇ କରୁଛନ୍ତି। ତଥାପି ତାଙ୍କ କଥା କେହି ଶୁଣୁନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଅଫିସରମାନଙ୍କୁ, ବଡ଼ ବଡ଼ ଅଫିସରମାନଙ୍କୁ ଆଉ ଆମ ଉପରେ ଅଫିସର ସାର୍ମାନଙ୍କୁ।
ଆପଣ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଆପଣ ଜଙ୍ଗଲରେ ବୁଲୁଛନ୍ତି, ସେଇ ସମୟରେ ନିଜ ଜୀବନକୁ ବାଜି ଲଗାଇ ଆପଣ କାମ କରୁଛନ୍ତି, ଆପଣଙ୍କ ଦରମା କେତେ ମିଳୁଛି?
ଆଜ୍ଞା?
ଆପଣଙ୍କ ଦରମା କେତେ ମିଳୁଛି?
ଆଜ୍ଞା, କିନ୍ତୁ ଏଥିରେ ପିଲା ପୋଷିବାଟା ବହୁତ କଷ୍ଟ ହେଉଛି। ଛୋଟ ପିଲା ମାନେ ପାଠ ପଢ଼େଇ ପାରିବୁ ନାହୁଁ କି ନିଜେ ପେଟ ପୋଷି ପାରୁନୁ, ମା ବାପା ମାନଙ୍କୁ ମାନେ ବାପା ମା ମାନଙ୍କୁ ପୋଷି ପାରୁନୁ ଠିକରେ।
ତଥାପି ଦୀପକ, କଣ ଆଶା ରହୁଛି? ଏତେ ସଂଖ୍ୟାରେ ଏମାନେ ବସିଛନ୍ତି, ଗତକାଲିଠୁ ବସିଛନ୍ତି, ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବି ବସିଛନ୍ତି। କଣ ଆଶା ରଖୁଛନ୍ତି କି ପ୍ରତିନିଧି ଦଳ ସେମାନଙ୍କର ଅଭିଯାନରେ ସଫଳ ହେବେ, କିଛି ଖୁସି ଖବର ସେମାନଙ୍କୁ ଶୁଣିବାକୁ ମିଳିବ କିମ୍ବା ସେମାନଙ୍କର ଦାବି ପୂରଣ ନେଇ କିଛିଟା ନିଷ୍ପତ୍ତି, କିଛିଟା ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର?
ସରକାରୀ ଦପ୍ତର ମାନେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଅଫିସର, ମୁଖ୍ୟମନ୍ତ୍ରୀ ଜଣା ତ ଦରମା ମାନଙ୍କର କିଛି ନହେଲେ।
ନିହାତି ଭାବେ ଯେତେବେଳେ ଟିମ୍ ଯାଇଛନ୍ତି, ଟିମ୍ ଫେରିଲା ପରେ ହୁଏତ ନାହିଁ କିମ୍ବା ସେମାନଙ୍କର କେତୋଟି ଦାବିକୁ ସରକାର ପୂରଣ କରିବେ ତାହା ମାତ୍ର ଅଳ୍ପ ସମୟ ଜଣାପଡ଼ିବ। କିନ୍ତୁ ସମସ୍ତେ ଆଶା ରଖିଛନ୍ତି, ଯେତେବେଳେ ପ୍ରତିନିଧି ଟିମ୍ ଯାଇଛନ୍ତି ଆଲୋଚନା କରିବା ପାଇଁ, ଆଲୋଚନାରୁ ଫେରିବା ପରେ ହୁଏତ ଜଣାପଡ଼ିବ ଯେ ସେମାନଙ୍କ ଦାବି କେବେ ପୂରଣ ହେଉଛି ଏବଂ କିଭଳି ପୂରଣ ହେଉଛି। ଆଉ କିଛି ଆଲୋଚନା କରିବା। ଆପଣଙ୍କ ଟିମ୍ ଯାଇଛନ୍ତି ଆଲୋଚନା କରିବା ପାଇଁ, ଆଶା ଅଛି ଯେ ସରକାର ଆପଣଙ୍କ ଦାବି ପୂରଣ କରିବେ?
ଆମେ ସେଇ ଆଶା ନେଇକି ସୁଦୂର କଳାହାଣ୍ଡିରୁ ଧାଇଁ ଆସିଛୁ ଏଠିକୁ। ଆଉ ସେଇ ଆଶା ଅଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚୟ ଆମକୁ କିଛି ଗୋଟେ ଆଶା ଆମର ଆଶା ପୂରଣ କରିବେ ବୋଲି ଆମ ଆଶା ଅଛି।
ଯଦି ଦାବି ପୂରଣ ହେଲା କଣ ହବ?
ଯଦି ଦାବି ଆମେ ଭୋକରେ ଅଛୁ, ଆମେ ବସିବାକୁ ବାଧ୍ୟ ହେଉଛି, ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବର୍ଷା ଝଡ଼ରେ ବି ଆମେ ଏଇ ରାଜରାସ୍ତାରେ ବସିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସରକାର ସେମାନଙ୍କ ଦାବିକୁ ପୂରଣ କରିବେ। ଯଦି ସେମାନଙ୍କ ଦାବିକୁ ପୂରଣ ନ କଲେ ତେଣୁ କୋଉଠି ନା କୋଉଠି ଆଗାମୀ ଦିନରେ ମୁଁ କହିବା ଆଗକୁ ମଧ୍ୟ ଏ ଦାବି ବଳବତ୍ତର ରହିବ। ତେଣୁ ଅନେକ କିଛି ଆଶା ରହିଛି, ଅନେକ କିଛି ସେମାନଙ୍କ ମନରେ ଆଶଙ୍କା ରହିଛି ଯେ ସରକାର ସେମାନଙ୍କ ଦାବିକୁ କେତେ ଶୀଘ୍ର
ବିଲକୁଲ, ବର୍ତ୍ତମାନ ଆଶା ରହିଛି ସେମାନଙ୍କର ଏବଂ ସେଇ ଆଶା ରେ ବସିଛନ୍ତି ଏଇ ସଂଘ ଆଉ।
ରାଜରାସ୍ତାରେ ଅଛି ଏବଂ ସେମାନଙ୍କର ଦାବି ଯାହା ରହିଛି, ସେ ଦାବିକି ସବୁ ସରକାର ପୂରଣ କରିବେ ବୋଲି ସେମାନେ ଆଶା ରଖୁଛନ୍ତି। ପ୍ରତିନିଧି ମଣ୍ଡଳୀ ସେମାନଙ୍କର ଯାଇଛନ୍ତି ଆଲୋଚନା ପାଇଁ। ଆଲୋଚନାରୁ କିଛି ଗୋଟେ ସଠିକ ନିଷ୍କର୍ଷ ନିର୍ଯାସ ବାହାରିବ ବୋଲି ଆଶା ରହୁଛି। ଧନ୍ୟବାଦ ଦୀପକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।